ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସି 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭୀମକୁଣ୍ଡ ପରେ ଚମ୍ପୁଆ ଯାଇ ମେଗା ପାନୀୟ ଜଳ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ସହିତ ନେହେରୁ ଷ୍ଟାଡିୟମଠାରେ ସ୍ଥାନୀୟ ଜନସାଧାରଣଙ୍କ ସହିତ କଥା ହୋଇଥିଲେ। ପାନୀୟ ଜଳ କିମ୍ବା ଚାଷ ଜଳ ସମସ୍ୟା ଥିଲେ ସେସବୁ ନିଶ୍ଚୟ ପୂରଣ କରାଯିବ ବୋଲି ସେ ଚମ୍ପୁଆବାସୀଙ୍କୁ ଭରସା ଦେଇଥିଲେ। ସେପରି ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚ ଗୁଡ଼ିକ ପାଇଁ ସହାୟତା ଦାବି ରହିଥିଲେ ନିଶ୍ଚିତ ଖୁସି ଖବର ମିଳିବ ବୋଲି ମଧ୍ୟ ସେ କହିଥିଲେ। ଚମ୍ପୁଆ, ଯୋଡ଼ା ଏବଂ ବଡ଼ବିଲରେ ମେଗା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କର ଜଳକଷ୍ଟ ଦୂର କରିବା ସହିତ ଲୋକେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି 5ଟି ସଚିବ କହିଥିଲେ। ସେହିପରି ଯୋଡ଼ା ବଡ଼ବିଲରେ ଟ୍ରକ୍ ଟର୍ମିନାଲ ନିର୍ମାଣ କରାଯିବା ସହିତ ବଡ଼ବିଲର ବହୁ ପ୍ରତୀକ୍ଷିତ ବାଇପାସ୍ ରିଙ୍ଗ ରୋଡ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ଦେଇଥିଲେ। ଯୋଡ଼ା ପୌରାଞ୍ଚଳରେ ନିର୍ମାଣାଧୀନ ଫ୍ଲାଇଓଭର କାମ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଲୋକଙ୍କ ସହିତ ହାତ ମିଳାଇଥିଲେ। ଚମ୍ପୁଆର ଆୟୋଜିତ କାର୍ଯ୍ୟକ୍ରମରେ 5000ରୁ ଅଧିକ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ।
ଆପଣମାନଙ୍କର ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଆପଣମାନଙ୍କର ଦରମା ବଢାଇବା କଥା କିମ୍ବା ଅନ୍ୟ ଯୋଉ ବି ଅଛି, ସେସବୁ ଆପଣ ଖୁସି ଖବର ପାଇବେ। ଆପଣ ବିଶ୍ୱାସ ରଖନ୍ତୁ, ଭଲ ଖବର ପାଇବେ। ଆପଣମାନଙ୍କ ପାଖରେ ମୋର ନିବେଦନ, ଅନୁରୋଧ, ଆପଣମାନେ ଏ ମା ମାନଙ୍କୁ ସଶକ୍ତ କରନ୍ତୁ, ତାଙ୍କର ବିଜନେସଟାକୁ ବଢାନ୍ତୁ। 2 ଲାଖ ଲୋନ ନେଇକି କରିଛନ୍ତି, 5 ଲାଖ କରନ୍ତୁ, 10 ଲାଖ କରନ୍ତୁ। ଏ ମା ମାନେ ଯଦି ତାଙ୍କର ପରିବାରକୁ ଉନ୍ନତି କରିପାରିବେ, ତାହେଲେ ଓଡ଼ିଶା ଉନ୍ନତି ହେବ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭଲ କାମ କରନ୍ତୁ। Block level federation, district level federation, panchayat level federation, ଆପଣମାନେ ସମସ୍ତ ଭଲ କାମ କରନ୍ତୁ। ଆଉ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ବି ବିଚାର କରାଯିବ। ଖୁବ ଶୀଘ୍ର ସବୁ ସମସ୍ୟା ସମାଧାନ ପାଇଁ ଆମେ ଚେଷ୍ଟା କରିବା। ଏଇ ପାଣି ସୁବିଧା ପାଇବେ, ଘର ଘରେ ପାଣି ପାଇବେ। ଆହୁରି ଏଇଟା ଆଜିକାଲି ପାଇଁ ପ୍ଲାନ୍ କରା ନାହିଁ, ଆଉ 30 ବର୍ଷ ପାଇଁ କେମିତି ପାଣିର ଅସୁବିଧା ହବ ନାହିଁ, ସେମିତି ପ୍ଲାନିଂ କରାଯାଇଛି। ମୁଁ ଜାଣିବାକୁ ପାଇଲି 53, ଏବେ ଅଛି ଆମେ 2023ରେ ଅଛୁ, 2053 ପର୍ଯ୍ୟନ୍ତ ପିଇବା ପାଣିର ଅସୁବିଧା ହବ ନାହିଁ। ମୁଁ ପଚାରିଲି, ଘର ବଢିବ, ସହର ବଢିବ, ଲୋକମାନେ ବଢିବେ, ପରିବାର ବଢିବ, କେମିତି କରିବେ? ସେମାନେ କହିଲେ, ସାର୍, ଆମେ ସବୁ ପ୍ରୋଜେକ୍ଟ କରିକି 2053 ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ ହବ ନାହିଁ ପିଇବା ପାଣିରେ। ଟ୍ରକ୍ ଟର୍ମିନାଲ ସବୁ ପ୍ଲାନ୍ କରାଯାଉଛି। ଆପଣଙ୍କର ଟ୍ରାଫିକ ସମସ୍ୟା ବହୁତ ଅଛି, ଏଟାକୁ ଦୂର କରିବା ପାଇଁ ଟ୍ରକ୍ ଟର୍ମିନାଲ ପ୍ଲାନ୍ କରାଯାଉଛି। ଯୋଡ଼ା ଫ୍ଲାଇଓଭର ଆମେ ଆଶା କରିବା, ସେ ଡିଲେ ହେଇଗଲା, ଆଶା କରିବା ଏଇ ବର୍ଷ ନଭେମ୍ବର ସୁଦ୍ଧା, ଡିସେମ୍ବର ସୁଦ୍ଧା ଯୋଡ଼ା ଫ୍ଲାଇଓଭରଟା ସରିଯିବ। ଏବଂ ବଡ଼ବିଲର ରିଙ୍ଗ ରୋଡ 1400 କୋଟିରୁ ଅଧିକ ଟଙ୍କାରେ ଖର୍ଚ୍ଚ କରିକି ବଡ଼ବିଲର ରିଙ୍ଗ ରୋଡ ହେବ, ସେଇଟା ବି ଖୁବ ଶୀଘ୍ର କାମ ଆରମ୍ଭ ହେଇଯିବ। ଆଶା କରିବା ବର୍ଷ 2 ବର୍ଷ ଭିତରେ ଏଇଠି ଟ୍ରାଫିକ ସମସ୍ୟା ବିଲକୁଲ ନାହିଁ ରହିବ, ସେମିତି ପାଇଁ ଆମେ ପ୍ଲାନ୍ କରିକି କରିବା। ଆଉ ଗୋଟେ ଖବର ମୁଁ ଦେବା ପାଇଁ ଚାହୁଁଛି, ମଧୁବାବୁ ପେନସନ ଯୋଜନା, ମଧୁବାବୁ ଭତ୍ତା, ମଧୁବାବୁ ପେନସନ ଯୋଜନାରେ 4 ମାସ ହେଲା ଆମର ଜେଜେମା ବାପା, ଜେଜେମା ଆଉ ଭିନ୍ନକ୍ଷମ ଲୋକ ସମସ୍ତ ଟିକେ ହଇରାଣରେ ଅଛନ୍ତି। ବ୍ୟାଙ୍କରେ ଯାଇକି ତାଙ୍କୁ ଭତ୍ତା ନେବାଟା ବହୁତ ଅସୁବିଧା ହଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲା ପରେ ଆପଣମାନେ ମଧୁବାବୁ ପେନସନ ଯୋଜନା ଆଉ ବ୍ୟାଙ୍କକୁ ଯିବା ପଡିବ ନାହିଁ, ଆପଣ ପଞ୍ଚାୟତରେ ପାଇବେ। ହେଲା, ଆପଣମାନେ ପଞ୍ଚାୟତରେ ମଧୁବାବୁ ପେନସନ ଯୋଜନା ପାଇବେ ଆଉ ବ୍ୟାଙ୍କକୁ ଯାଇକି ହଇରାଣ ପଡିବା ଦରକାର ନାହିଁ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।